ପୁଣି ଏକ ବଡ଼ ଖବର ଆସୁଛି। କାଶ୍ମୀରରେ ପ୍ରବାସୀଙ୍କ ଉପରେ ହୋଇପାରେ ଆକ୍ରମଣ, ସୂଚନା ନେଇ ଗୁଇନ୍ଦା ବିଭାଗ ଜାରି କଲା ଆଲର୍ଟ। ପହଲଗାଁव ହମଲା ପରେ ସତର୍କତା ଜାରି। ପର୍ଯ୍ୟଟକ, ପ୍ରବାସୀ, କାଶ୍ମୀର ପଣ୍ଡିତ, ପୋଲିସ ଓ କର୍ମଚାରୀଙ୍କ ଲାଗି ଆଲର୍ଟ ଜାରି ହୋଇଛି। ଆଇଏସ୍ଆଇ ଓ ଆତଙ୍କୀ ସଂଗଠନ ପକ୍ଷରୁ ଆକ୍ରମଣ ନେଇ ଯୋଜନା ହୋଇଛି। ପୁଣି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚି। ପ୍ରତି ମୁହୂର୍ତ୍ତରେ ବଡ଼ ଖବର ଆସୁଛି। କାଶ୍ମୀରରେ ପ୍ରବାସୀଙ୍କ ଉପରେ ହୋଇପାରେ ଆକ୍ରମଣ, ଏ ନେଇ ବର୍ତ୍ତମାନ ସୂଚନା ମିଳୁଛି। ସୂଚନା ନେଇ ଗୁଇନ୍ଦା ବିଭାଗ ଆଲର୍ଟ ଜାରି କରିଛି। ପହଲଗାଁव ହମଲା ପରେ ସତର୍କତା ଜାରି ହୋଇଛି। ପର୍ଯ୍ୟଟକ, ପ୍ରବାସୀ, କାଶ୍ମୀର ପଣ୍ଡିତ, ପୋଲିସ ଓ କର୍ମଚାରୀଙ୍କ ଲାଗି ଆଲର୍ଟ ଜାରି ହୋଇଛି। ଆଇଏସ୍ଆଇ ଓ ଆତଙ୍କୀ ସଂଗଠନ ପକ୍ଷରୁ ଆକ୍ରମଣ ନେଇ ଯୋଜନା କରାଯାଉଥିବାର ଗୁଇନ୍ଦା ସୂଚନା ଦେଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଯେ କାଶ୍ମୀରରେ ପ୍ରବାସୀଙ୍କ ଉପରେ ଆଟାକ୍ ହୋଇପାରେ, ଆକ୍ରମଣ ହୋଇପାରେ, ଏନେଇ ଗୁଇନ୍ଦା ବିଭାଗ ସୂଚନା ଦେଇଛି ଆଉ ଜାରି କରିଛି ଆଲର୍ଟ। ପହଲଗାଁव ହମଲା ପରେ ସତର୍କତା ଜାରି ହୋଇଛି। ପର୍ଯ୍ୟଟକ, ପ୍ରବାସୀ, କାଶ୍ମୀର ପଣ୍ଡିତ, ପୋଲିସ ଓ କର୍ମଚାରୀଙ୍କ ଲାଗି ଏ ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ଆଇଏସ୍ଆଇ ଓ ଆତଙ୍କୀ ସଂଗଠନ ପକ୍ଷରୁ ଆକ୍ରମଣ ନେଇ ଯୋଜନା କରାଯାଉଛି ବା ଆକ୍ରମଣ ମଧ୍ୟ ହୋଇପାରେ, ଏଭଳି ଗୁଇନ୍ଦା ସୂଚନା ଜାରି କରିଛି। କିନ୍ତୁ ଇଏ ସୂଚନା ପରେ ଆଲର୍ଟ ହୋଇଛନ୍ତି ସମସ୍ତେ। ଗୁଇନ୍ଦା ସୂଚନା ଯାହା ଆସିଛି ଯେ ଯେତେବେଳେ ପୁଣି ଥରେ ଆତଙ୍କୀ ଆକ୍ରମଣ ନେଇ ଯେତେବେଳେ ଗୁଇନ୍ଦା ସୂଚନା ଆସୁଛି କାଶ୍ମୀରର ପ୍ରବାସୀଙ୍କ ଉପରେ ଆକ୍ରମଣ ହୋଇପାରେ, ତା ଭିତରେ ଆମେ ଯଦି ଦେଖିବା ପର୍ଯ୍ୟଟକ, ପ୍ରବାସୀ, କାଶ୍ମୀର ପଣ୍ଡିତ, ପୋଲିସ କର୍ମଚାରୀଙ୍କ ଲାଗି ଏ ଆଲର୍ଟ ଜାରି ହୋଇଛି। ଆଇଏସ୍ଆଇ ଓ ଆତଙ୍କୀ ସଂଗଠନ ପକ୍ଷରୁ ଏ ଆକ୍ରମଣ ହୋଇପାରେ ବୋଲି ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳୁଛି।